ଆସିଲି, କିନ୍ତୁ ଖିଚୁଡ଼ି ବସେଇ ସାରିଲା ବେଳକୁ ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ସ୍ୱାମୀ ମୋର ନେଇକି ଆସିଛନ୍ତି surprise.
Hello guys, welcome back to our channel Shrifali Swayam. ତ ଆକ୍ଚୁଆଲି ଆଜି ମୁଁ ଜାଣିନି ମୋର ଏଇ ଭିଡ଼ିଓଟାର ଭଏସ୍ କେମିତି ରେକର୍ଡ଼ ହେଇନି କି କ'ଣ। ତ ସକାଳୁ ସକାଳୁ ସବୁ କାମ ସାରିଲି ଆଣ୍ଡ ବହୁତ ସାରା ମୋତେ ଟାୟାର୍ଡ଼ ଲାଗୁଥିଲା। ତ ଆଜି ଆମକୁ ଯିବାର ବି ଅଛି ଗୋଟେ ଜାଗାକୁ, ତ କାମ ସାରିଦେବି। ଆଣ୍ଡ ଆଜି ମୁଁ ଖାଇବା କିଛି ବନେଇବିନି, ଭାବିଛି ଲଞ୍ଚ ଖିଚଡ଼ି ବନେଇବି। ତ ଚାଲନ୍ତୁ, ଆଜି ଡେଟାକୁ ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଫାର୍ଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ତ ମୁଁ ଟିକେ ଜଲ୍ଦି ଜଲ୍ଦି କାମ ସାରିଦିଏ।
ଖିଚୁଡ଼ି ବି ବସେଇ ଦେଇଥିଲି, କିନ୍ତୁ ଖିଚୁଡ଼ି ବସେଇ ସାରିଲା ବେଳକୁ ସବୁଠୁ ବେଷ୍ଟ ଥିଙ୍ଗ ହେଉଛି ସ୍ୱାମୀ ମୋର ନେଇକି ଆସିଛନ୍ତି ସରପ୍ରାଇଜ୍। ସରପ୍ରାଇଜ୍ ବୋଲି କ'ଣ କ'ଣ ଆଣିଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି। ତ ମୋତେ ଫୋନ୍ କରିକି ଫାଷ୍ଟ କ'ଣ ପଚାରିଲେ, କହିଲେ, "ଝିଅ, ରୋଷେଇ କରିସାରିଲୁଣି କି?" ମୁଁ କହିଲି ନା। ତ କହିଲେ, "କାହିଁ କରିନୁ?" ନା, କାହିଁ କରିନୁ ନୁହେଁ, କ'ଣ କହିଲେ, "ଥାଉ, କରନା।" ମାନେ କାହିଁ କରିବିନି? କାରଣ ଆମକୁ ଆଜି ଯିବାର ଅଛି। ଯେମିତି ଆପଣମାନେ ଜାଣିଛନ୍ତି, ଲାଷ୍ଟ ପାର୍ଟ ଭିଡ଼ିଓ ଦେଖିଲେ ଜାଣିପାରିବେ କୁଆଡ଼େ ଯିବାର ଅଛି, ଗୋଟେ ଭଲ ଜାଗାକୁ ଯିବାର ଅଛି। ତ କହିଲେ, "ରୋଷେଇ କରନା।" ମୁଁ କହିଲି, ରୋଷେଇ କରିବିନି, ଖାଇକି ଯିବାନି, ପୁଣି କ'ଣ କେମିତି ଆସିବା କ'ଣ ନାହିଁ। ତ ମୁଁ ବସେ, ମୁଁ ନାଇଁ, ମୁଁ ରୋଷେଇ କରୁଛି। କହିଲେ, "ହଉ, ଠିକ୍ ଅଛି।" ଦେନ୍ କିଛି କହି ମୁଁ ଆଉ କିଛି କହିଲିନି, ରଖିଦେଲେ। କ'ଣ ଯାଇଥିଲେ ମେ ବି କୁଆଡ଼େ ବାହାରକୁ। ପାଣି ବଟଲ, ତାଙ୍କ ପାଣି ବଟଲ ଥାଉ, ମୁଁ ଆପଣଙ୍କୁ ଦେଖାଉଛି। ସ୍ୱାମୀ ଜାଣିଛନ୍ତି ସ୍ତ୍ରୀକୁ, ଏମିତି କୁହନ୍ତିନି, ଜାଣିଛନ୍ତି କାହାକୁ କ'ଣ ଭଲ ଲାଗେ, ସେମିତି। ତ ପିଜା ଡୋମିନୋସ୍ ଯାଇଥିଲେ ମେ ବି କି ସେଇ ସାଇଡ଼୍ ଗୋଟେ କ'ଣ ପିଜା। ତ ଏଇଟା ପୁରା ସେଇ ଅଛି। Cold drinks. By the way, ସତ କଥା କହିବି, ମୋତେ ନା ଏବେ ପିଜା ଖାଇବାକୁ ବିଲକୁଲ ବି ଇଚ୍ଛା ନାହିଁ। ମାନେ ଲଞ୍ଚ ଟାଇମ୍ରେ କିଏ ପିଜା କରେ? It's up to 12ଟା 15। କିନ୍ତୁ ଷ୍ଟିଲ୍ ଯେହେତୁ ସେ ନେଇକି ଆସିଛନ୍ତି प्यार से, definitely I will eat, but ଏବେ ଖାଇବି ମାନେ ଏବେ ମୋତେ 1% ଭୋକ ନାହିଁ। ତ ଛାଡ଼ନ୍ତୁ, ସେ ତ ଆନ୍ସର୍ ଆଉ କିଛି କରିବାର ନାହିଁ। ପଇସା ଗୁଡ଼ା ଲୋକଙ୍କର ଅଧିକା ହେଲେ କ'ଣ ଏଠି ଥରେ ପଚାରିବେନି? ସେ ତାଙ୍କର ସବୁ କାମ ଏମିତି। ଯଦି ଚକୋଲେଟ୍ ଆଣିଥିବେ, ମାନେ ମୁଁ କହୁଥିଲି ନା, ଆପଣମାନେ ଦେଖିଥିବେ ଯେଉଁ ଭିଡ଼ିଓରେ ନେଇକି ଆସିଥିଲେ ଚକୋଲେଟ୍ ଏତେ ସାରା, ମାନେ ଅନ୍ନେସେସରି ଥିଙ୍ଗସ୍ ଯେଉଁଗୁଡ଼ା ଚକୋଲେଟ୍ ଚକୋଲେଟ୍ ବୋଲି 50ଟା ଖଣ୍ଡେ ସେ ଚକୋଲେଟ୍ ଆଣିଛନ୍ତି। ସେ ପୁଣି ନଟ୍ସର, ମାନେ 1400-1500 ଟଙ୍କାର ସେ ଚକୋଲେଟ୍ ନେଇକି ଆସିଲେ। ମାନେ ଯାହା ତାଙ୍କ ମନକୁ ଆସିଛି ସେ ନେଇ ଆସିବେ, ତାଙ୍କ ମନ। ତ ଛାଡ଼ନ୍ତୁ, ମୁଁ ପୁରା ଝାଳରେ ମାନେ ଗାଧେଇ ପଡ଼ିଲିଣି। ସ୍ୱେଟିଂ ମୋର ପ୍ରବଳ ହେଉଛି, ଜାଣିନି କାହିଁ ହେଉଛି। ମୋଠୁ ତ ୟାଙ୍କର ଏକ୍ସେସ୍। ମାନେ ଇଏ ଷ୍ଟିଲ୍ ଗାଧେଇକି ଆସିଥିବେ ନା, ଏମିତି ପାଣି ବହୁତ, ଏମିତି ଆପଣ ଭାବିବେ ପାଣି ଲାଗିଛି ଗାଧେଇକି ଆସିଲେ, ନାହିଁ ତ ସେ ଏମିତି ଖାଲି 2 ମିନିଟ୍ ଯଦି ଫ୍ୟାନ୍ରୁ ବାହାରି ଯିବେ, ତାଙ୍କର ଯେଉଁ ରେଟ୍ରେ ସ୍ୱେଟିଂ। ଆଉ ମୋ କଥା, ମୁଁ ତାଙ୍କ ସହିତ ରହି ରହିକି ସେମିତି ହେଇଗଲା। ଛାଡ଼ନ୍ତୁ, ମୁଁ ଯାଇକି ସାୱାର ନେଇନି, କାହିଁକିନା ବର୍ଷା ପାଗଟା ବି ଅଛି। ବର୍ଷା ହେବ କି ନାହିଁ ମୁଁ ଜାଣିନି। କପଡ଼ା ଫପଡ଼ା ସଫା କରିଦେଇଛି, ଘର ପୋଛା ଅଲରେଡ଼ି ସବୁ କାମ ସରିଲା। ବାସ୍ ସାୱାର ନେବି, ସାୱାର ନେଇ ସାରିଲା ପରେ ରେଡ଼ି ହେବି, ଯିବା। ତ ପୁରା ଷ୍ଟେ ଟ୍ୟୁନ୍ ରୁହନ୍ତୁ। ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବ, ଆପଣଙ୍କୁ ମୁଁ କିଛି ନୂଆ ବି ଦେଖେଇବି। ତ ଷ୍ଟେ ଟ୍ୟୁନ୍ଡ। ଲିଟରାଲି ମୁଁ କ'ଣ କରିବି, ମୁଁ ନିଜେ କନଫ୍ୟୁଜ୍। ମାନେ ଯେଉଁ ଜିନିଷଟା ମୋତେ ଖାଇବାକୁ ଇଚ୍ଛା, ଯେଉଁଟା ମୋତେ ଭଲ ଲାଗେ, ମାନେ ଜଣେ ନେଇକି ଆସିଥିବ, ମୁଁ ଦେଖୁଥିବି, ବଟ୍ ମୁଁ ଜାଣିଛି ମୁଁ ଏବେ ଯଦି ଖାଇବି ମୁଁ ଲଞ୍ଚ କରିପାରିବିନି। ଆଉ ଲଞ୍ଚ ମୁଁ ସ୍କିପ୍ କରିବାକୁ ବିଲକୁଲ ଚାହେଁନି। ଆସନ୍ତୁ ଆଜି, ତାପରେ କଥାବାର୍ତ୍ତା। କାହିଁ ମୋତେ ମାନେ ମୋର ସବୁବେଳେ କମ୍ପ୍ଲେନ୍ ଥାଏ ନା କି ତମେ ମୋ ପାଇଁ କିଛି ସରପ୍ରାଇଜ୍ କରୁନ, ସରପ୍ରାଇଜ୍ କରୁନ। ତ ସରପ୍ରାଇଜ୍ ହଉ, ତ ସେଥିପାଇଁ ବେଟର୍ କୌଣସି ସରପ୍ରାଇଜ୍ ଲାଇଫ୍ରେ ଦରକାର ନାହିଁ। ଯାହା ହେଉଛି ଯେମିତି ହେଉଛି ହେବାକୁ ଦିଅ ଭାଇ। ସ୍ୱାମୀ ମୋର, ପଇସା ମୋର, ଖାଇବା ମୋର। ତ ମୋତେ ଜାଣିବାର ଅଛି ମୁଁ କେଉଁ ଟାଇମ୍ରେ ଆଣିଲେ ଖାଇପାରିବି। ୱେଷ୍ଟ କରିବାର ତ ମୋତେ ବିଲକୁଲ ଇଚ୍ଛା ନାହିଁ, କାହିଁକିନା ସେ ଜିନିଷଟା ଥଣ୍ଡା ହେଇଗଲା ପରେ ବେଶ ଛାଡ଼, ଗରମ କରିକି ଖାଇବା। ଆଉ କିନ୍ତୁ ଦୁଃଖର କଥା, ମୋର ଏଠି ମାଇକ୍ରୋ ଓଭନ୍ ନାହିଁ, ତ ତାକୁ ଗରମ କରିବା ପାଇଁ ବି ମୋତେ ଟେନସନ୍। आने दो उनको पहले, फिर बातें करते हैं, फिर जो बात। ରେଡ଼ି ବି ହେଇଯାଇଛି। ତ ସ୍ୱାମୀଙ୍କ କହିବା ଅନୁସାରେ ମୁଁ ଏଇଟା ଟିକେ ପିନ୍ଧିଦେଲି। କିନ୍ତୁ ବର୍ଷା ଟିକେ ଟିକେ ପକାଉଛି। ତ 1:30 ଗେଲୁ, 1:40 ହେଲାଣି ବୋଲି ଜାଣିପାରୁଛ ନା? ତ ତମେ ରେଡ଼ି ହେଇଯାଉନ, ତମର କାହିଁକି ସବୁ କଥାର ଲେଟ୍?
ତ ମୋର ପାର୍ସଲ ଆସିଛି, ଦେଖିବା କ'ଣ ଦୁଇଟା ଆସିଛି। ତାକୁ ଟିକେ ଭାବୁଥିଲି ତାକୁ ଖୋଲିବିନି ବୋଲି, ବଟ୍ ଟାଇମ୍ ଅଛି ତ ତାକୁ ଟିକେ ଓପନ୍ କରିଦେବା। ଓ ଭାଇ, ଠିକ୍ ଥାଉ।
ହୁଁ।
ଠିକ୍ ଥାଉ।
ଠିକ୍ ଥାଉ ମାନେ?
କାଚଟା ନା।
ହଁ, ଠିକ୍ ଥିବ, କ'ଣ ହବ?
ୟା ପୂର୍ବରୁ ଯୋଉ ଡବାଟା ମଗେଇଥିଲି ମନେ ଅଛି ନା, ଭାଙ୍ଗି ଏଇଟା।
ସିଏ ଟିକେ କେତେବେଳେ କେମିତି ନା ଆଉ।
ये बहुत छोटा, ये कोई दूसरा प्रोडक्ट आया है, ये लो वो नहीं है।
ମୁଁ ଜାଣିଛି ନା।
ମେସୋର ଏଇଥିପାଇଁ ମୋତେ ଅର୍ଡ଼ର କରତେ ଇଚ୍ଛା ହୁଏନି। ଗୋଟେ ଅର୍ଡ଼ର କରିଥିବୁ, ସେ ଆଉ ଗୋଟେ ଡେଲିଭର କରିବେ। ଖାଲି କମ୍ ପଇସା ବୋଲି କରିବା କଥା, ନହେଲେ ଦୁଃଖ ଯାଉଛି।
ତ ସେ କ'ଣ ବାଧ୍ୟ କରୁଛନ୍ତି ନା ତୋତେ କରତେ?
ନା ଯେ ତ ତମେ ଭାବନି, ସେ ଯୋଉ ବୁଦ୍ଧ ଇଏଟା ଷ୍ଟାଚୁଟା ନା
ସେଟା ହେଇନି ତ ଏଯାଏଁ।
ସେଟା ଏପର୍ଯ୍ୟନ୍ତ ହେଇନି। କାଲି ଦେଖିଲି, ଦି ତିନି ଥର ମୁଁ କମ୍ପ୍ଲେନ୍ କଲି, କଲା ପରେ କାଲି ଦେଖିଲି କି ଇନ୍ କୋଲକାତା ଦେଖାଉଛି। ମାନେ 19 ତାରିଖ ଡେଲିଭର ହବା କଥା, ଆସିକି 29 ତାରିଖ ହେଇତେ ବସିଲାଣି।
ହଉ ଆଉ।
ମୁଁ ଗୋଟେ କେତେ ମନ କରିକି ମଗେଇଦିଏ, ଯିଏ ବି ହଉ ରଖିବି ବୋଲି ମଗେଇଦିଏ। ହଁ, ସେଇଟା ନୁହେଁ ପା, ମୁଁ ଦେଖିକି ଜାଣି ସାରିଲିଣି। ସେଇଟା କେମିତି ଏତେ ଛୋଟଟେ ଆସିବ ନା, ସେଇଟା ଏତେ ଛୋଟଟେ।
କାଚ।
ହୁଁ, इतना छोटा।
ପୁରା ଧଳା ନୁହେଁ ତ ଏଟା?
ନା।
Matte black.
Steel सही है।
କେତେ ଟଙ୍କା ନେଇଥିଲା?
100 କେତେ।
ତଥାପି?
100 ଦେଖିନି ଆଉ। ଏଇଟା ବଢ଼ିଆ ଆସିବ।
ଏମିତି ଫ୍ଲିପକାର୍ଟରେ କେତେ ଦେଖାଉଥିଲା?
ଫ୍ଲିପକାର୍ଟରେ ଟିକେ ଅଧିକା, ସବୁ ସେମ୍ ଜିନିଷ ଫ୍ଲିପକାର୍ଟରେ ଅଧିକା ଦେଖାଉଛି। ମେସୋରେ ଆସୁଛି ଜିନିଷ ଭଲ, ବେଳେ ବେଳେ ଗୋଟେ ଗୋଟେ ସେଲର ଏପଟ ସେପଟ କରିଦେଉଛନ୍ତି। ୱାଓ, ଏଇଟା ବହୁତ କାଫି ହେଇଯିବ ନା ଏଥିରେ?
ହୁଁ, ସେଇଟା ତ ଗୋଟେ ମଗେଇ ଦେଇଥାନ୍ତୁ, ସବୁ ମିକ୍ସ ଅଛି।
କୋଉଟା? ଏଇଟା ତାରି ସାଙ୍ଗରେ ସେଇ ସେଟ୍ଟା ହିଁ ଥିଲା।
ଅଲଗା ବି ମିଳିଥାନ୍ତା।
ୱାଓ, ସୁନ୍ଦର ଦେଖାଉଛି ନା?
ହଁ ଯେ।
कोई बात नहीं, इसको कहीं और रख लेंगे, घर को ले लेंगे। नहीं, ଆଉ ଟିକେ ଦେଇଦେନେ ଫୁଲ ଫୁଲ ଦେଖାହବ, ଭଲ ଦେଖାହବ। ଆଁ? ଭଲ ହେଇଛି। ବାସ୍ ଏଇ ଜିନିଷଟା ମୋତେ ଟିକେ ଛୋଟ ଲାଗିଲା, ଆଉ କିଛି ନା।
ଫେରେ ଦେ, ବହୁତ ହାଲକା।
ହଁ, ଫେରେଇବିନି, ମୁଁ କେତେ ମନ କରି ମଗେଇଛି। ଟେବୁଲ ଉପରେ ନା, ମୁଁ ପୁରା ଧଳା ମଗେଇନି ବା।
ପୁରା ଧଳା ବି ନୁହେଁ। କାହିଁକି?
ଏମିତି।
ଏଇଟା ସେ ଇଏଟା କ୍ୟାଣ୍ଡେଲଟା ରଖିଦେ, ଏଇ ଯୋଉ ତୋର ଗୋଟେ କ୍ୟାଣ୍ଡେଲ ନାହିଁ?
ଏ ଭିତରେ?
ହଁ, ଏଠି ଏମିତି ଫାଙ୍କା କରି ରହିବ।
ଏ ସେଟା ରହିବନି। ସେଟା କାଫି ବଡ଼ଟା।
ନା।
ମାଣେ। Guys, rate my look with this ଚଷମା। ତମେ ଏଇଟା କହିଲ ନା ଛପରି ବାଲା ଚଷମା କିଣେଇ ଦଉଥିଲ ନା, ସମସ୍ତେ କହିଲେ ନା ଭଲ ହେଇଛି ବୋଲି। ଆମେ ବେଙ୍ଗଲୋରରେ ୟା ସହିତ ଭଲ ଲାଗୁନି?
ଏଟା ୟା ସାଙ୍ଗରେ ଭଲ ଲାଗେନି।
ଆଉ କାହା ସହିତ? ସେ ଯୋଉ ହ୍ୱାଇଟ୍ ଡ୍ରେସଟା ସହିତ? ଆଁ?
ନା, ବ୍ଲାକ୍।
ତୁ ହସିଲେ ଫୁଲ କଢ଼ି। ତମେ ଗେଲୁ ପ୍ଲାନ୍ ଫ୍ଲପ୍ କରିବ ମତେ ଲାଗିଲାଣି।
କାହିଁକି?
अगर वो लोग चले गए, मैं जा नहीं पाई ना, फिर दिखना, क्योंकि मैं पहले से ही मना कर रही थी, मैं नहीं आऊंगी, नहीं आऊंगी करके।
फिर हम गाड़ी बाइक से चले जाएंगे, उसमें क्या?
बाइक से क्यों जाना है मेरे को, जब गाड़ी ले रहा है हमको? तुम भी ना गेलू।
आपे फोन करिए।
କିଏ କାହିଁ ଫୋନ୍ କରିବ ଯେ?
ସବୁ ଫୋନ୍ କରିବେ।
कौन सा सर को पचाला? अच्छी है क्या ये? अच्छी नहीं लग रही गलू इसके अंदर।
हम्म।
हाँ, इसको हटा दो, छोटा सा।
नहीं, अब रखो। हाँ, कभी कभी ऐसे रख लो बस।
इसको रखो उधर।
इसमें क्या रखोगे फिर ऐसे ही?
एक कैंडल लाऊंगी।
ହ୍ୟାଲୋ, ଏ ପେଟ୍ରୋଲ ପୋଡ଼ା ଏଇଟା ଆମ ଗାଡ଼ି ଆସିନି, ଗାଡ଼ିରେ ରଖ।
କ'ଣ ଗାଡ଼ି କୋଉଠି ରଖିବ?
ଦେଖିବନି, ଗାଡ଼ି ଆସିନି, କୋଉଠି ରଖିମି?
ହୁଁ, ଗାଡ଼ି ଆସିବ, ତମେ ରଖିବ।
ଗାଡ଼ି ତ ଆସିଥାନ୍ତା, ଖାଲି ଅଗଷ୍ଟ ମାସଟା ପଡ଼ିଯାଉଛି ବୋଲି ଆସିପାରୁନି। ଅଗଷ୍ଟ ମାସରେ ଆମର ଗାଡ଼ି ଆସିବନି।
ହଉ।
ବୁଝିଲେ ସାଙ୍ଗମାନେ? ଲୋକ ଭାବୁଥିବେ ବ୍ଲଗଟା ପକେଇଲେଣି ତ 3 ମାସ ହବ, ଗାଡ଼ି କାହିଁ? ଗାଡ଼ି
କାହିଁ କାହିଁ ଗାଡ଼ି?
ସ୍ୱାମୀ ଆଣୁନାହାନ୍ତି, ମୁଁ କିସ କରିବି? ପଇସା ସର୍ଟେଜ ଆଇଲା ବୋଧେ। ଜାଣିଛ ନା ଆଜି କ'ଣ ହେଇଛି? ଏ ଛୋଟୁ ତା ବଡ଼ ଭାଇ, ସେ କୁନିଟା, ସିଏ ବି ଗୋଟେ ଛୋଟୁ। ସବୁଦିନ କ୍ଷୀର ଆସିସାରିଲା ପରେ ସେ ଦୌଡ଼ିବ, ମାନେ ଗାଡ଼ି ଛାଡ଼ି ଦେଇଥିବ, ସେ ଦୌଡ଼ିବ। ଆଜି ମାନେ ଏମିତି ବହୁତ ଥର ସବୁ ମାନେ କିଏ ପାଣି ପୁରଉଥିବ ନା, ଡାକିବ, ସେ ପୁଣି ରହିବେ, ଆଗରୁ ଓହ୍ଲେଇ ତାକୁ ଦେ। ଆଜି ବି ସେ ଖାଲି ପାଦର ଛୁଆଟା ବ୍ୟାଗ୍ ଧରିକି ଦୌଡ଼ୁଛି। ତ ଦେଖିକି ଏତେ ଦୟା ଲାଗିଲା। ପୁଣି ସେ ଓହ୍ଲେଇଲେ, ଓହ୍ଲେଇକି ତାକୁ ଦେଲେ। ନେନ୍ସି ତା ବାପା ଥିଲେ। ପୁଣି ଉପରୁ ଆଣିଲେ, ତା ହାତ ତ ପାଇବନି ଉପର ପର୍ଯ୍ୟନ୍ତ। ପୁଣି ତା କ୍ଷୀର ଦେଲେ, ସିଏ ନେଇକି ଆଇଲା। ସବୁବେଳେ ଗାଡ଼ି ଆସେନି, ସେ ଦୌଡ଼ିବ। ଫାଇନାଲି 2ଟା 10-15 ଆମେ ଯାଉଛୁ। ମୋ ସ୍ୱାମୀ ଯୋଉ ସ୍ୱାମୀ, ମାନେ କିଛି ନାହିଁ, ସବୁବେଳେ ତାଙ୍କର ଲେଟ୍। ସେଇଆକୁ କରିବି ଲେଟ୍। ଏବେ ବର୍ଷା ପକଉଛି, ଏଠୁ ଯିବୁ। ମେ ବି ଏପଟେ ଗାଡ଼ି ଆସିଥିଲା, ପଳେଇଛି କି କ'ଣ ମୁଁ ଜାଣିନି। ତ ସେଇପଟୁ ଯାଇକି ଯିବୁ। ନା, ସେମିତି ବସିବା କଥା ନୁହେଁ, ସେମିତି ଭାବିବା କଥା। ଦେଖିବା ଯେତେବେଳେ ଫୁଟବଲ ମ୍ୟାଚ୍ ପୁରା ଉଦା ହେଇକି ଭରି ଭରି। ତମକୁ କେମିତି ଗୋଟେ ଦେଖ, ପାଣି ପାଣିମୟ, ମାନେ ଉଦାମୟ। ବର୍ଷା ହଉଥିଲା ଏତେ ଜୋରସେ, ଆମେ ପୁରା ଉଦା ହେଇକି ଆସିଲା। ସେ ବସଟାରେ ସିଟ୍ ନଥିଲା ବୋଧେ ୟୋଗେଶ ସାର୍ କହୁଥିଲେ। ତ ଟାଇମ୍ ଏବେ 3ଟା 15, ମ୍ୟାଚ୍ ଅଛି 6ଟା।
ନା।
ହଁ।
ଓପନିଂ ସେରିମନି ବି ତ ହବ ତା ପୂର୍ବରୁ।
ଓପନିଂ ସେରିମନି ଆମେ ବସି କ'ଣ କରିବା? ତାଳି ମାରିବା, ଦେଖିବା।
ଥିବ ନା କିଛି ନା କିଛି ଥିବ।
ଗୋଟେ ଭଲ ଆସିଥିବ ନା?
ଭଲ ଜଣା।
ତ ଦେଖିବା ଯାଇକି କ'ଣ ଫୁଟବଲର ସନିଆ କହିଲା ଭଳିଆ ଏଫ୍ ଅକ୍ଷର ଜଣା ନାହିଁ, କ'ଣ ଯାଇକି ଦେଖିବୁ। ତ ଫାଇନାଲି
ଜାଣିବୁ କ'ଣ? ଏପଟରୁ ବାଲା ସେପଟ ଗୋଲ କରିବେ, ସେପଟ ବାଲା ଏପଟ ଗୋଲ କରିବେ।
ଯେମିତି କ୍ରିକେଟ ମୁଁ ବି ଜାଣିନଥିଲି, ଯାଇକି ଷ୍ଟାଡିୟମରେ ଦେଖିକି ଜାଣିନି, ସେମିତି ଫୁଟବଲ ବି ଜାଣିବା। ଦେଖିବା ଯାଇକି ଟିକେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ୟା ଭିତରେ ଆସିକି ହଁ, ଗାଡ଼ିଟା ବନ୍ଦ ହେଇଗଲା ନା, ସେଥିପାଇଁ ବନ୍ଦ ହେଇଗଲା।
ବନ୍ଦ ହେଇଗଲା।
ତ ଗାଇସ୍, ଆମେ ଯିବା ଭିତରକୁ, ଯାଇକି ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ଫାଇନାଲି ଯେଉଁ ବର୍ଷାଟା ପରେ ଆମେ ଆସିକି ଏଠି ପହଞ୍ଚିଲା ପରେ ଆଉ ଟିକେ ଚେକ୍ ହବ ନା କ'ଣ ଭିତରେ? ହଁ, ଏ ପୁରା କାଦ। ଏମିତି ଯଦି ବର୍ଷା ହେଲା ଗେଲୁ।
ଓଦା ହେଇକି ଦେଖିବୁ।
ଆଉ ନା।
ଆଉ କ'ଣ?
ସେ ସବୁ ଏକା ଏକା ଆସୁଛି। क्या हुआ, पापा के साथ नहीं गया तू? क्यों?
आ जाओ, आ जाओ।
କଣ ହେଲା? କଣ ସେ ଦେଖ, ଏଇଠି ବର୍ଷା ହବନି। बस इधर ही खेलते रहे तू। हाँ, तेरे को मम्मी को लेके आना चाहिए था। फाइनली ଆସିକି ଆମ୍ଭେ
ଆମ୍ଭେ କଣ? ଆମେ ତ ଆମ୍ଭେ।
ତମେ ଆଉ ବର୍ଷାର ଆସିକି ଦିବ୍ୟାଂଶ ଏମିତି ଏମିତି କରିଦେଲା। ତାକୁ ଟିକେ କ୍ୟାମେରା ନେଇ ଆସ, ଏମିତି କରିଦେଲା। तुझे पता लगा मैं क्या कर रही हूँ? लगा?
वीडियो बना रही हूँ।
कौन सी वीडियो? क्या मेरी?
ये गोल।
तो फाइनली तेरा ही बना रही हूँ, खुद का ही बना रही हूँ। ତ ଆସିକି ଏବେ ମେ ବି ଷ୍ଟାର୍ଟ ହବ। କେବେ ମୋ ଲାଇଫ୍ରେ ହିଁ ଆସିନି ଫୁଟବଲ ମ୍ୟାଚ୍, ତ ମୁଁ କେବେ ଦେଖିନଥିଲି ଷ୍ଟାଡିୟମ୍। ଫାଷ୍ଟ ଆସିକି ଏଇଠି ଷ୍ଟାଡିୟମରେ ଦେଖିଥିଲି। ଦେନ୍ ଆସିକି ଏଇଠି ଦେଖିବା କ'ଣ କେମିତି ହେଉଛି। ଆଉ ଏମିତି ପାସ୍ ତ ଆମକୁ ମିଳିଯାଇଥିଲା, ତ ପାସ୍ ପରେ ଏଣ୍ଟ୍ରି ହେଇଗଲା ଭିଆଇପି ଗେଟ୍ରେ। ଦେଖିବା ଆଉ।
आगे बैठते ना।
आगे बारिश बारिश होगा।
बारिश नहीं होगा।
बारिश होगा फिर क्या करें?
नहीं।
ପର୍ଯ୍ୟନ୍ତ କିଛି ବି ହେଇନି। ଟାଇମ୍ ଏବେ ଆସିକି 5:30, 5ଟା ହବ, 4ଟା 45। ତ ଏଇଠି ତାଙ୍କର ପ୍ୟାରେଡ୍ ବଗେରା ଚାଲିଛି। କେବେ କେଜାଣି ଷ୍ଟାର୍ଟ ହବ ଜଣା ନାହିଁ। ତ ପାସ୍ ଥିଲା ବୋଲି ମାନେ ସବୁ ୟୁନିଟ୍ ସାରା ଅଛି ନା ପାସ୍। ତ ଇଏ ଯାଇଛନ୍ତି ଉପରକୁ ବୁଝିବା ପାଇଁ, ଯଦି ଗ୍ୟାଲେରୀକୁ ଯାଇ ହବ, ମାନେ ଉପରକୁ ତ ଯାଇ ହବ, ବାସ୍ ରୋଡ ଦେଖିବାକୁ ଯାଇଛନ୍ତି, ଆସିଲେ ପଳେଇବା ଦେଖିବା। ତାପରେ ବହୁତ ଜୋରସେ ମାନେ ଗରମ ଲାଗୁଛି। ବର୍ଷା ଯୋଉ ରେଟ୍ରେ ହେଉଛି, ଗରମ ବି ସେଇ ରେଟ୍ରେ। ମତେ ଆସିଛି ହେଲିକପ୍ଟର।
ନଜର ରଖିବନି।
ନଜର
ওই আওয়াজ শোনা যাচ্ছে। We can hear the sound of their blades slicing through the air.
ତ ଆକାଶରେ Helicopter ଆସୁଛି, ନଜର ରଖ।
Right in front, the advanced light helicopter and utility helicopter flown by Colonel Muhammad Asif Beg, Commanding Officer 209 Army Aviation Squadron, carrying the national flag on both the sides, flanked by Lieutenant Colonel Abhishek Joshi, Sena Medal, Flight Commander 659 Army Aviation Squadron, carrying the Eastern Command flag, and in the other Cheetah, Lieutenant Colonel Kulwant Singh, second in command, 659 Army Aviation Squadron, Reconnaissance and Observation, carrying the Eastern Air Command flag, and right in It will be performed this evening by the Rhinos of the 5th and the 8th.
ले लो, ले लो।
मैं दिखाओ कौन जीता?
कोई नहीं जीतेगा। ଯିବ ନା ଆଉ ଟିକେ ବସିକି ଦେଖିବ? ଚାଲୁନ।
The man of the match is jersey number 72, Suhail Ahmed Bhatt of Mohan.
ତା ଭିତରେ ମ୍ୟାଚ୍ ବି ସରିଗଲା। ମାନେ ମୋତେ ସେମିତି ଅନେଷ୍ଟଲି କିଛି ଟିକେ ବି ଭଲ ଲାଗିଲାନି। ବାସ୍ ଗୋଟେ କ'ଣ ଗୋଲରେ ସେମାନେ କୋଲକାତା ହିଁ ଜିତିଲା, ତ it's okay. ଆଉ ପୁରା ମୋର ରିଭ୍ୟୁ ମୁଁ ଯାଇକି ଆପଣଙ୍କୁ ପହଞ୍ଚିଲା ପରେ ଘରେ କହିବି। ଆସିବ ନା ପଳେଇଯିବ? ଏପଟେ ଆସୁନ। ସେଠି ଯାହା ବସିଲୁ 4 ଘଣ୍ଟା 5 ଘଣ୍ଟା, ପୁଣି ଏଠି ଆସିକି ୱେଟ୍ ହେଇଛି। ଆମ ବସ୍ ଏପର୍ଯ୍ୟନ୍ତ ଆସିନି। ବସ୍ ଆସିଲା ପରେ ଆମ୍ଭେ ଯିବୁ। ମାନେ ଏତେ ଇରିଟେଟ୍ ଲାଗିଲାଣି ମୋତେ, ମୁଣ୍ଡ ବହୁତ ଜୋରସେ ବିନ୍ଧିଲାଣି। ମାନେ ଖାଲି ଖାଲିରେ ଟାଇମ୍ ୱେଷ୍ଟ।